ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବରଟି ହେଉଛି, ଭାବୁଥିବେ ଖୁସି ଖବରଟି କଣ ଏମିତି ଆଉ ଚାଷୀ ଭାଇମାନଙ୍କ ପାଇଁ କଣ ଖୁସି ଖବର ଆସିଛି। ଖୁସି ଖବରଟି ହେଉଛି, ଆପଣମାନେ ଜାଣିଥିବେ, ଆପଣଙ୍କ ଦାଦା, ବାପା କି ଜେଜେବାପା ଯିଏ ବି ସିଏମ କିଷାନରେ ପଇସା ପାଉଛନ୍ତି, ସେଇମାନଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଖୁସି ଖବରଟି ହେଉଛି, ଅଗଷ୍ଟ ମାସ ବା ଚଳିତ ମାସର 28 ତାରିଖ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ। ସେଇଦିନ ହିଁ ରାଜ୍ୟ ସରକାର ସିଏମ କିଷାନରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଇଏ ହେଉଛି ଖୁସି ଖବର। ଆଉ ଖୁସି ଖବର ଏଇଆ ଯେ ବର୍ତ୍ତମାନ ଚାଷ କାମ ଚାଲିଛି। ଯେହେତୁ ଚାଷ କାମ ଚାଲିଛି, 2000 ଟଙ୍କା ମିଳିଲେ ବି ଚାଷୀ ଭାଇମାନଙ୍କର ଏଇଟା ଗୋଟେ ବହୁତ ବଡ ସହଯୋଗ ବା ଗରିବ ମଧ୍ୟବିତ୍ତ ଚାଷୀଟିଏ ତାର 2000 ଟଙ୍କାରେ ବି କିଛି ବି ସହଯୋଗ ହବ। ଏ ସମୟରେ ବହୁତ ସହଯୋଗ ହବ। ଇଏ ହେଉଛି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର। ଇଏ ତ ଥିଲା, ଆପଣମାନେ ଜାଣିଲେ ଯେ ସିଏମ କିଷାନର ପଇସା ନୂଆଖାଇର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ବା ଚଳିତ ମାସ ଅଗଷ୍ଟ 28 ତାରିଖରେ ପଇସା ଆପଣଙ୍କୁ ରାଜ୍ୟ ସରକାର ଡିବିଟି ମାଧ୍ୟମରେ ଆପଣଙ୍କ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ସେକେଣ୍ଡ କଥା ହେଉଛି ଯେ ସିଏମ କିଷାନରେ ଯେଉଁମାନେ ନୂଆ ଚାଷୀ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ନୂଆ ଯୋଡ଼ି ହୋଇ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାର ବର୍ତ୍ତମାନ ସିଏମ କିଷାନ ପୋର୍ଟାଲ ଅନ୍ ମାନେ ଖୋଲା ରଖିଛନ୍ତି। ଆଉ ଚାଷୀ ଭାଇମାନଙ୍କୁ ମଧ୍ୟ ଗଣମାଧ୍ୟମରେ ହଉ, ଇଲେକ୍ଟ୍ରୋନିକ ମିଡ଼ିୟମରେ ହଉ କି ପ୍ରିଣ୍ଟ ମିଡ଼ିଆରେ ହଉ, ଆଉ ସବୁଥିରେ ଅପିଲ କରୁଛନ୍ତି ଯେ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ଯଦି ଅଛନ୍ତି ବା ଆପଣ ତାଙ୍କ ସରକାରଙ୍କ କ୍ରାଇଟେରିଆ ଭିତରେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ସରକାର ପୋର୍ଟାଲ ଖୋଲା ରଖିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋର୍ଟାଲଟି 7/9/2025 ପର୍ଯ୍ୟନ୍ତ ଖୋଲା ରଖିଛନ୍ତି ରାଜ୍ୟ ସରକାର। ଆପଣ ଏଇ ଟାଇମ୍ ଭିତରେ ପୋର୍ଟାଲରେ ଅପଲୋଡ କରନ୍ତୁ ଆପଣଙ୍କର ଡକୁମେଣ୍ଟ ସହ। ନିଶ୍ଚୟ ସରକାର ତାଙ୍କ ଅଫିସରଙ୍କ ଦ୍ୱାରା ଭେରିଫାଇ କରିବେ। ଆଉ ଶେଷ ପର୍ଯ୍ୟାୟରେ ଆପଣ ଯଦି ପ୍ରକୃତ ଚାଷୀ ହେଇଥିବେ, ନିଶ୍ଚୟ ଆପଣ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ସିଏମ କିଷାନରେ ଯୋଡ଼ି ହେବା ପାଇଁ ବା ସେ ଯୋଜନା ଲାଭ ଉଠାଇବା ପାଇଁ ମୋର କଣ କଣ ଡକୁମେଣ୍ଟ ଦରକାର? ଆପଣ ପ୍ରଥମତଃ ନିହାତି ଆପଣଙ୍କର ଚାଷ ଜମି ପଟ୍ଟାରେ ନିହାତି ଆପଣଙ୍କ ନାଁ ରହିଥିବା ଦରକାର। ଆଧାର କାର୍ଡରେ ଫୋନ ନମ୍ବର ସଂଯୋଗ ହେଇଥିବା ଦରକାର। ଆଧାର କାର୍ଡ ଆଉ ଜମି ପଟ୍ଟା ଏଇ ତ ଗଲା। ଆଉ ଫୋନ ନମ୍ବର ତ ଆପଣ ଆଧାରରେ ଯୋଉଟା ଲିଙ୍କ ଥିବ ସେଇଟା ପ୍ରଥମ। ଆଉ ହେଉଛି passport size photo, bank passbook, ଯୋଉ ବ୍ୟାଙ୍କ ପାସବୁକ୍ ଆଧାର ସହିତ ଲିଙ୍କ ଥିବ ଡିବିଟି ମାଧ୍ୟମରେ। ଏମିତି ଚାରି ପାଞ୍ଚଟି କଥା। ଆଉ ଜନସେବା କେନ୍ଦ୍ରକୁ ଯିବେ, ସିଏ ଆପଣଙ୍କର ପୁରା ସହଯୋଗ କରିବେ ଆଉ ଆପଣଙ୍କର ସିଏମ କିଷାନ ପୋର୍ଟାଲରେ ଆପଣଙ୍କୁ ଅପଲୋଡ କରେଇ ନେବେ। ଆଉ ଅଳ୍ପ କିଛି ସମୟରେ ଭେରିଫାଏ, ଆପଣଙ୍କ ତିନୋଟି ଚାରିଟି ସ୍ତରରେ ଭେରିଫାଏ ହେବ। ଭିଏଲଡବ୍ଲ୍ୟୁ ବ୍ଲକ ଲେବୁଲରେ, ତାପରେ କଲେକ୍ଟର ଅଫିସରେ, ଆଉ ପୁରା ଡାଇରେକ୍ଟ କଲେକ୍ଟର ବି ଭେରିଫିକେସନ କରିବେ। ଏମିତି ଚାରିଟି ପାଞ୍ଚଟି ପର୍ଯ୍ୟାୟ ଅଛି। ଏ ପାଞ୍ଚଟି ପର୍ଯ୍ୟାୟରେ ଭେରିଫିକେସନ ସାରିଲା ପରେ ଆପଣ ସିଏମ କିଷାନ କିସ୍ତି ପାଇପାରିବେ। ମୁଁ ବିଗତ ଜୁନ 21ରେ ଗୋଟେ ସିଏମ କିଷାନ ଚାଷୀଙ୍କର ଗୋଟେ ତାଙ୍କର ଅପଲୋଡ କରିଥିଲି ଏଇ ଯୋଜନାରେ। ଆଉ ମୁଁ ଖୁସି ଖବର ଏଇଆ ଯେ ତାଙ୍କର ଜୁଲାଇ 29ରୁ 31 ଭିତରେ ସବୁ କିଛି ଭେରିଫିକେସନ ସରିଯାଇଛି। ମତେ ଆଶା ଲାଗୁଛି ସେ ଚାଷୀ ଭାଇଙ୍କର ଏଇ ଯୋଉ ନୂଆଖାଇ ଗଣପର୍ବରେ ପଇସା ଆସିଯିବ। ଯାହା ବି ହଉ, ଆପଣ ଯଦି ଏ ଯୋଜନା ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ 7/9/2025 ପର୍ଯ୍ୟନ୍ତ ରାଜ୍ୟ ସରକାର ପୋର୍ଟାଲ ଖୋଲା ରଖିଛନ୍ତି। ତା ପୂର୍ବରୁ ଆପଣ ପୋର୍ଟାଲରେ ଆପଣଙ୍କ ଡକୁମେଣ୍ଟ ସହିତ ରେଜିଷ୍ଟ୍ରେସନ କରି ନିଅନ୍ତୁ ବା ଆପ୍ଲାଏ କରେଇ ନିଅନ୍ତୁ। ତାପରେ ଆପଣ ଯୋଜନା ଲାଭ ଉଠେଇ ପାରିବେ। ଥିଲା ଆଜିର ଖୁସି ଖବର ଆପଣମାନଙ୍କ ପାଇଁ ବା ଚାଷୀ ଭାଇମାନଙ୍କ ପାଇଁ। ଯେଉଁମାନେ ବି ଏଇ 28 ତାରିଖରେ ପଇସା ପାଉଛନ୍ତି ବା ଆଗରୁ ପାଇ ଆସୁଛନ୍ତି ବା ପାଇବେ 28 ତାରିଖରେ, ତାଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେହେତୁ ଚାଷ କାମ ଚାଲିଛି, ଏ ସମୟରେ 2000 ଟଙ୍କା ମିଳିଲେ ବି ଚାଷ କାମରେ ସହଯୋଗ ଆସିବ ଓ ଚାଷୀ ତାର ଚାଷକୁ ଆଗକୁ ନେଇଯିବ। ଯଦି ଆପଣମାନଙ୍କର କୌଣସି ବି ସିଏମ କିଷାନ ବିଷୟରେ ନେଇକିରି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ବା ଆପଣଙ୍କର କିଛି ବି ପଚାରିବା ଥାଏ, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ କଲ୍ କରିବି ଆଉ ଆପଣଙ୍କୁ ସବିଶେଷ ଜଣେଇଦେବି କେମିତି କ'ଣ ହେଇପାରିବ। ଆଉ ଯଦି ବି ଆପଣ କିଛି ଜାଣିପାରୁନାହାନ୍ତି, କୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସବୁ କିଛି ଜଣେଇବି। ଇଏ ଥିଲା ଆଜିର ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।